ଖବର ଓଡ଼ିଶା। ନମସ୍କାର, ଏ ଖବର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜୟଦେବ। ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ମହାଦେବଙ୍କ ଚୈତ୍ର ଚଡ଼କ ମେଳା 1ରୁ ଶୁଭାରମ୍ଭ। ଭକ୍ତଙ୍କ ଟିକେଟ୍ ଧାର୍ଯ୍ୟ 10 ଟଙ୍କା। ଭକ୍ତଙ୍କ ଟିକେଟ୍ ଧାର୍ଯ୍ୟ 10 ଟଙ୍କା। ସ୍ୱାସ୍ଥ୍ୟ, ବିଜୁଳି, ପାନୀୟ ଜଳ, ସ୍ୱଚ୍ଛତା, ଆଇନ ଶୃଙ୍ଖଳା, ଟ୍ରାଫିକ୍ ପ୍ରତି ଗୁରୁତ୍ୱ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସ୍ଥିତ ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର ମହାଦେବଙ୍କ ବିଶ୍ୱ ପ୍ରସିଦ୍ଧ ଚୈତ୍ର ଚଡ଼କ ମେଳା ଆସନ୍ତା 1ରୁ ଶୁଭାରମ୍ଭ ହେଉଛି। ଏଥି ନିମନ୍ତେ ଶୁକ୍ରବାର ଭୋଗରାଇ ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନ, ଟ୍ରଷ୍ଟ ବୋର୍ଡ, ସେବାୟତଙ୍କ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଭୋଗରାଇ ତହସିଲଦାର ହିମାଂଶୁ ଶେଖର ଗିରି ପୌରୋହିତ କରିଥିଲେ। ଜିଲ୍ଲାପାଳ ଆଶିଷ ଠାକରେ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ଉପଜିଲ୍ଲାପାଳ ପ୍ରଥମେଶ୍ୱର ଅରବିନ୍ଦ ରାଜ ସର୍କେଲ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ବିଡିଓ ଉମାକାନ୍ତ ପରିଡ଼ା, ଏସ୍ଡିପିଓ ଦିଲୀପ କୁମାର ସାହୁ, ମୌରସୀ ତପନ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଚଡ଼କ ମେଳା ସମ୍ପର୍କିତ ଆଲୋଚନା ଓ ପର୍ଯ୍ୟାଲୋଚନା କରିଥିଲେ। ଚଳିତ ବର୍ଷ ଉପବୀତଧାରୀ ଭକ୍ତଙ୍କ ସକାଶେ 10 ଟଙ୍କା ଟିକେଟ୍ ବାବଦକୁ ରଖାଯାଇଛି। ଏହି ପ୍ରସିଦ୍ଧ ମେଳାକୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଆଗମନ ହେବାର ସମ୍ଭାବନା ଥିବାରୁ ସୁରକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାନୀୟ ଜଳ, ଶୌଚାଗାର, ସ୍ୱଚ୍ଛତା, ଟ୍ରାଫିକ୍ ନିୟନ୍ତ୍ରଣ, ମନ୍ଦିରକୁ ପ୍ରବେଶ ଓ ପ୍ରସ୍ଥାନରେ ବ୍ୟାରିକେଡ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଏପ୍ରିଲ 1ରୁ ଚନ୍ଦନେଶ୍ୱର ଜୀଉଙ୍କର ରୁଦ୍ରାଭିଷେକ, ନୀତିକାନ୍ତି ପୂଜା, ମୌରସୀଙ୍କ ଆଜ୍ଞାମାଳ, ପଡ଼ାବାଉଁଶ ଛେଦନ, ଜୀଉଙ୍କ ଶ୍ରେଷ୍ଠ ଭକ୍ତ ପାଟ ଭକ୍ତ ଦେଉଳିଆଙ୍କ ଉପବୀୟ ଧାରଣ, ଅର୍ଘ୍ୟଦାନରୁ ମହାଦେବଙ୍କ ଚଡ଼କ ମେଳା ଶୁଭାରମ୍ଭ ହେବା। ଏପ୍ରିଲ 6 ଶନିବାରରେ 7 ଅର୍ଘ୍ୟ, ଏପ୍ରିଲ 8 ସୋମବାରରେ 5 ଅର୍ଘ୍ୟ, 10ରେ ବୁଧବାର ମହାଦେବଙ୍କ କାମିନୀ ବିବାହ, 12ରେ ଶୁକ୍ରବାର ମହାନୀଳ ପର୍ବ ଓ 13ରେ ଶନିବାର ଜୀଉଙ୍କ ଶେଷ ପର୍ବ ପାଟ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଅଛି। 14 ଦିନ ଧରି ଚନ୍ଦନେଶ୍ୱର ମହାଦେବଙ୍କ ଚଡ଼କ ମେଳା ସହିତ ଅନୁରୂପ ଭାବେ କୁମ୍ଭୀରଗଡ଼ି ପାହି ଅଞ୍ଚଳରେ ଅବସ୍ଥିତ ଭୂଷଣ୍ଡେଶ୍ୱର ମହାଦେବଙ୍କଠାରେ ଚୈତ୍ର ଚଡ଼କ ମେଳା ଉଦଯାପିତ ହେବ। ଏହି ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକରେ ଜଳ, ବିଦ୍ୟୁତ, ଅଗ୍ନିଶମ, ପୁଲିସ, ଗ୍ରାମ ଉନ୍ନୟନ, ସ୍ୱାସ୍ଥ୍ୟ ପ୍ରଭୃତି ବିଭାଗର ଅଧିକାରୀମାନେ ସେମାନଙ୍କର ତଥ୍ୟ ଉପସ୍ଥାପନ କରିଥିଲେ। ଏ ବାବଦରେ ଜିଲ୍ଲାପାଳ ଓ ଏସ୍ପି କ'ଣ କହୁଛନ୍ତି?
ଚଡ଼କ ମେଲା ଯେଉଁ ଆମର ଚନ୍ଦନେଶ୍ୱରରେ ହେଉଛି, ତା ପାଇଁ ବିଭିନ୍ନ ଯେଉଁ ଆରେଞ୍ଜମେଣ୍ଟ ଅଛି ଆମର, crowd control, crowd management, plus ଯେଉଁ ଲ ଆଣ୍ଡ ଅର୍ଡ଼ର ଆଉ ସିକ୍ୟୁରିଟି ପଏଣ୍ଟ, ପ୍ଲସ୍ ଭକ୍ତମାନଙ୍କ ଯେଉଁ ସୁବିଧା କରାଯିବ, ତା ପାଇଁ ଡିଟେଲ୍ ଆଜି ଆଲୋଚନା ହେଇଛି। ସବୁ ଷ୍ଟେକ୍ ହୋଲ୍ଡର, ସବୁ ଗ୍ରୁପ୍ ସାଙ୍ଗେ ଆଲୋଚନା ହେଇଛି। ଆମର ଟ୍ରଷ୍ଟ, ତାପରେ ବିଭିନ୍ନ NGOs, plus media, ଅନ୍ୟ ସବୁ ଷ୍ଟେକ୍ ହୋଲ୍ଡର୍ସ, ପ୍ଲସ୍ ବିଭିନ୍ନ ଅଫିସିଆଲ୍ସ ଆଜି ମିଟିଂରେ ଥିଲେ। ତ ଆମେ ଯେଉଁ ବି ଆବଶ୍ୟକତା ଅଛି और जो भी ପ୍ରତିବର୍ଷ ଆରେଞ୍ଜମେଣ୍ଟ ହେଉଛି, ତାକୁ ଧରିକି ଭଲ ଆରେଞ୍ଜମେଣ୍ଟ କରିବୁ, ତାକି ଭଲ ଗୋଟେ କ୍ରାଉଡ୍ କଣ୍ଟ୍ରୋଲ କରିକି ମ୍ୟାନେଜମେଣ୍ଟ ହେଇକି ଆମର ଏଇଟା ମେଲା କରାହେବ।
ସାର୍, କେତେ ଆଶା କରାଯାଉଛି ଭକ୍ତ ହେବେ ଏବଂ ଲୋକଙ୍କର କେତେ ସମାଗମ ହେବ?
ଆମର ଯେଉଁ ଅନୁସାର ଅଛି, ମାନେ ପ୍ରତିବର୍ଷ ଆମେ ଦେଖୁଛୁ 5-6 ଲାଖ କି ଯେଉଁ ବି ନମ୍ବର ଅଛି, ତା ଅନୁସାରେ ପ୍ଲାନିଂ କରାଯିବ।
Thank you. ବ୍ୟବସ୍ଥା କରାଯାଉଛି।
ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମେ ଚଡ଼କ ମେଳା ପାଇଁ ବିସ୍ତୃତ ବନ୍ଦୋବସ୍ତ ଆରେଞ୍ଜମେଣ୍ଟ କରିବୁ। ଆମର ଦୁଇ ଫେଜ୍ରେ ମେଜର ଆରେଞ୍ଜମେଣ୍ଟ ହୁଏ। ଗୋଟେ ହେଲା ଟେମ୍ପଲ୍ ଭିତରର ଆରେଞ୍ଜମେଣ୍ଟ ଆଣ୍ଡ ଗୋଟେ ସେକେଣ୍ଡାରୀ ହେଲା ଯେଉଁଟା ଟ୍ରାଫିକ୍ ଆରେଞ୍ଜମେଣ୍ଟ। ଟେମ୍ପଲ୍ ଭିତର ଆରେଞ୍ଜମେଣ୍ଟର ମେନ୍ ଫୋକସ୍ ଆମର ଯେଉଁଟା ରହୁଛି, କେମିତି ଷ୍ଟାମ୍ପିଡ୍ ଟାଇପ୍ର ସିଚୁଏସନ୍ସ ଆମେ ଆଭଏଡ଼ କରିପାରିବୁ ଆଉ ଶୃଙ୍ଖଳିତ ଭାବେ ବକ୍ସ ବକ୍ସ ସିଷ୍ଟମ୍ରେ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍କୁ କଣ୍ଟ୍ରୋଲ କରିପାରିବୁ। ସେକେଣ୍ଡ ଯେଉଁଟା ଆମର ମେଜର ରହୁଛି ଟ୍ରାଫିକ୍ ଆରେଞ୍ଜମେଣ୍ଟ, ସେଟା ହେଲା ଆମର ଯେଉଁ ମେନ୍ ଏଣ୍ଟ୍ରି ପଏଣ୍ଟସ୍ ଗୁଡ଼ାକ ରହୁଛି, ସେଗୁଡ଼ାକ ଆମେ କେମିତି ରେଗୁଲେଟ୍ କଲେ ଅଧିକା ମାତ୍ରାରେ ଲୋକମାନେ ସୁରୁଖୁରୁରେ ଏଇଟାକୁ ଉପଭୋଗ କରିପାରିବେ ଏଇ ମେଳାକୁ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଆମର ଆଡ଼ିସନାଲ୍ ଏସ୍ପିଠୁ ନେଇକି ଥାନା IIC and lower staff ଯାକେ ସମସ୍ତେ ଏଠି ଡିପ୍ଲଏଡ଼୍ ରହିବେ, ଇନକ୍ଲୁଡ଼ିଂ ହୋମଗାର୍ଡ଼ସ୍ ଆଣ୍ଡ କନଷ୍ଟେବଲ୍ସ। ଆମେ ଆଶା କରୁଛୁ କି ଲୋକମାନଙ୍କ କୋଅର୍ଡ଼ିନେସନରେ ଆମେ ଶାନ୍ତି ଶୃଙ୍ଖଳା ଆଉ ସୁରୁଖୁରୁରେ ଏଇ ଫେଷ୍ଟିଭାଲଟି ସେଲିବ୍ରେଟ୍ କରିପାରିବୁ।
ଆପଣ ଯେହେତୁ ଲକ୍ଷାଧିକ ଭକ୍ତ ସମାଗମ ହେବ ଏବଂ ଯେହେତୁ ପଶ୍ଚିମ ପାଖରେ ରହିଛି, ତେଣୁ ଚୋରି ଡକାୟତି ହେବାର ସମାନ, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଯେମିତିକି ବିଗତ ଥର ବି ମଧ୍ୟ ଆମେ କରିଥିଲୁ, ଆମର ସାଧା ପୋଷାକରେ ଭିଡ଼ ଭିତରେ ପୋଲିସ ପର୍ସନ୍ସ ମାନେ ପ୍ରେଜେଣ୍ଟ ଥିଲେ ଆଣ୍ଡ ଆମେ କଣ୍ଟିନ୍ୟୁସ୍ ଆରେଞ୍ଜମେଣ୍ଟ ଆନାଉନ୍ସମେଣ୍ଟ ମଧ୍ୟ ଆମେ କରୁଥିଲୁ କି ନିଜ ସାମାନ ପ୍ରତି ଟିକେ ସଜାଗ ରୁହନ୍ତୁ। ଏଇ ଦୁଇଟା ଯାକ ଜିନିଷ ସହିତ ଆମର ଏଇ ଯେଉଁ ଆଉଟପୋଷ୍ଟ ଭଳିଆ ଯେଉଁଟା ଆମେ ବନେଇଛୁ, ସେଠି କୌଣସି ଘଟଣା ଅଘଟଣ ହେଲେ ଇମିଡ଼ିଏଟଲି ଆସିକି ପୋଲିସକୁ ରିପୋର୍ଟ ମଧ୍ୟ କରିବେ।
ଭୋଗରାଇରୁ ପ୍ରଦୀପ ଦାସ, ଏ ଖବର ଓଡ଼ିଶା। ଆମ ଚ୍ୟାନେଲରେ ଏଇଭଳି ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ।
ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହା ସହିତ ଲାଇକ୍ ଓ ସେୟାର କରନ୍ତୁ। ଖବର ଓଡ଼ିଶା,